ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ହତ୍ୟା ଘଟଣା ଏବଂ ଇଏ ଘଟଣାରେ ବାଂଲାଦେଶ ଲିଙ୍କ କଥା ମଧ୍ୟ କୁହାଯାଉଛି। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଏ ଘଟଣାରେ ଚନ୍ଦ୍ରନାଥଙ୍କ_ହତ୍ୟା ମାମଲାରେ ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସୁଛି। ତଦନ୍ତ କରାଯାଇଛି, ଏସ୍ଆଇଟି ଗଠନ କରାଯାଇଛି। ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ବର୍ତ୍ତମାନ ସମୟରେ ପୋଲିସ ପଚରାଉଚରା କରୁଛି। ଜଣେ ବାଂଲାଦେଶୀ ହୋଇଥିବା ମଧ୍ୟ ସୂଚନା ରହୁଛି। ଅପରାଧୀମାନେ ବାଂଲାଦେଶୀ ସୀମା ଦେଇ ଖସିବା ପାଇଁ ଉଦ୍ୟମ କରୁଥିଲେ। ମଧ୍ୟଗ୍ରାମରେ ବିଭିନ୍ନ ସ୍ଥାନରୁ ମିଳୁଥିବା ସିସିଟିଭି ଫୁଟେଜ ଆଧାରରେ ଅଟକ ରଖାଯାଇଥିବା ନେଇ କୁହାଯାଉଛି। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ପଶ୍ଚିମବଙ୍ଗରେ ନିର୍ବାଚନ ପରବର୍ତ୍ତୀ ସମୟରେ ହିଂସା ବୃଦ୍ଧି ପାଇଛି। ଏ ଘଟଣାର ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଇଛି। ଯେତେବେଳେ ଶୁଭେନ୍ଦୁ ଅଧିକାରୀଙ୍କର ପିଏ ଘରକୁ ଫେରିବା ବେଳେ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ ଦୁର୍ବୃତ୍ତ। ଆକ୍ରମଣ ପଛରେ ଟିଏମସିର ହାତ ଥିବା ବିଜେପି ଅଭିଯୋଗ କରିଥିବା ବେଳେ ଏହାର ଭିତରେ ବାଂଲାଦେଶୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ये पूरा घटना राजनीतिक माहौल को आहुरी अधिक सरगरम करवा देखा मिलुची। चंद्रनाथଙ୍କ_ହତ୍ୟା ମାମଲାରେ ବାଂଲାଦେଶୀ ଲିଙ୍କ ସାମ୍ନାକୁ ଆସୁଛି। କେଭଳି ଭାବରେ ଏ ଘଟଣାରେ 3 ଜଣଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖାଯାଇଛି ଏବଂ ପଚରାଉଚରା କରାଯାଉଛି। ଜଣେ ବାଂଲାଦେଶୀ ହୋଇଥିବା ମଧ୍ୟ ସୂଚନା ରହୁଛି। ଯେତେବେଳେ ବିଜେପି ବହୁମତ ହାସଲ କରିଛି, ଟିଏମସି ନିର୍ବାଚନରେ ହାରିଯାଇଛି। ପରବର୍ତ୍ତୀ ସମୟରେ ନିର୍ବାଚନୀ ପରବର୍ତ୍ତୀ ହିଂସା ପଶ୍ଚିମବଙ୍ଗରେ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଅତି ନିକଟରୁ ଏ ଗୁଳି କରାଯାଇଛି। ଘରକୁ ଫେରିବା ବେଳେ 4 ରାଉଣ୍ଡ ଗୁଳି କରିଛନ୍ତି ଦୁର୍ବୃତ୍ତ ଏବଂ ଇଏ ଘଟଣାରେ ତଦନ୍ତ ପାଇଁ ଏସ୍ଆଇଟି ଗଠନ କରାଯାଉଛି। ତଦନ୍ତକୁ ଜୋରଦାର କରାଯାଇଛି। ସାଇଣ୍ଟିଫିକ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ୟାର ଭିତରେ ବଡ଼ ଖବର ଆସୁଛି କି ଇଏ ହତ୍ୟାକାଣ୍ଡ ପଛରେ ବାଂଲାଦେଶୀ ଲିଙ୍କ ରହୁଛି। ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ମାମଲାରେ ବାଂଲାଦେଶୀ ଲିଙ୍କର ସୂଚନା ଏସ୍ଆଇଟି ହାତରେ ଲାଗୁଛି। ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ କରାଯାଉଛି। ଇଏ ହିଂସା ବୃଦ୍ଧି ପାଉଥିବା ଦେଖିବାକୁ ମିଳୁଛି। ସୁରକ୍ଷା ବନ୍ଦୋବସ୍ତ କଡ଼ାକଡ଼ି କରାଯିବା ସତ୍ତ୍ୱେ ମଧ୍ୟ ଇଏ ହିଂସା ବୃଦ୍ଧି ପାଉଛି। ପାର୍ଥ ପାଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପାର୍ଥ, ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା ମାମଲା ଏବଂ ୟାର ଭିତରେ ବଡ଼ ସୂଚନା ଆସୁଛି କି ବାଂଲାଦେଶୀ ଲିଙ୍କ କଥା କୁହାଯାଉଛି। 3 ଜଣଙ୍କୁ ଅଟକ ରଖାଯାଇଛି। ଅଧିକ କଣ ରହୁଛି ସୂଚନା ଏ ବାବଦରେ?
हाँ देखिए, ये जो आपने ये बोला है एकदम सही बात बोला है, क्योंकि देखिए जहाँ पर ये कांड हुआ है, जिस जगह पे कांड हुआ है वहां से बांग्लादेश का बॉर्डर है 40 टू 45 किलोमीटर मैक्सिमम। तो देखिए जब ये कांड हुआ है, पुलिस को एक आशंका पुलिस किया था कि ये यहाँ का लड़का नहीं है, ये बाहर से मंगाया गया था, शायद ये हो सकता है बिहार का या नहीं तो बांग्लादेश का। ये देख के ही पुलिस आगे आगे गया है, ये लिंक को देखते हुए। तो अभी कुछ कुछ चीज देखिए पुलिस का हाथ में आया है, मगर ये डिस्क्लोज नहीं कर रहे हैं क्योंकि कुछ स्वतंत्र का मैटर होता है, सब कुछ डिस्क्लोज नहीं होता है। तो जहां पर ये लोग है वहां से भाग जाएगा, तो शायद वो वही ट्रैक करके करके दिखा जा रहा है कि ये बॉर्डर के आसपास से ही आए थे और बॉर्डर का आसपास से ही मतलब वो लोग वहां उधर गया है बोल के पुलिस को जो जानकारी मिल रहा है। तो साफ करके अभी नहीं बोल पाएंगे, मगर एकदम पुलिस का जो भरसा, जो हम लोगों का जो कुछ सोर्स है, वो सोर्स के माध्यम से हम लोग जान रहे हैं कि ये घटना बांग्लादेश का लिंक हो सकता है बोल के भी पुलिस अभी खुलासा नहीं कर रहा है। मगर हम लोगों का जो इंफॉर्मेशन आ रहा है कि बांग्लादेश का कोई ये हो सकता है और ये बांग्लादेश भाग गया बोल के भी जानकारी मिल रहा है, क्योंकि जहां पर ये हुआ है वहां से 45 किलोमीटर मैक्सिमम डिस्टेंस होगा बांग्लादेश बेनापोल बॉर्डर, वो वहां से बोनगा से और उधर से निकल जाने का संभावना है बोल के वो जानकारी मिल रहा है।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଏ ଘଟଣା ବର୍ତ୍ତମାନ ସମୟରେ ରାଜନୈତିକ ମୋଡ଼ ନେଇସାରିଛି। ଲଗାତାର ଭାବରେ ହିଂସାକାଣ୍ଡ ବୃଦ୍ଧି ପାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ପାର୍ଥ ପାଲ ପ୍ରତିନିଧି ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ କିଭଳି ଭାବରେ ପଶ୍ଚିମବଙ୍ଗରେ ନିର୍ବାଚନୀ ହିଂସା ଥମିବାର ନାଁ ଧରୁନାହିଁ। ଗୋଟେ ପଟେ ବିଜେପି ଟିଏମସି କର୍ମୀଙ୍କ ଭିତରେ ସଂଘର୍ଷ ଦେଖିବାକୁ ମିଳୁଛି, ଅନ୍ୟପଟେ ଦେଖିବାକୁ ମିଳୁଛି କିଭଳି ଭାବରେ ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କର ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। ତଦନ୍ତ କରିବା ପାଇଁ ଏସ୍ଆଇଟି ଟିମ୍ ଗଠନ କରାଯାଉଛି। ଘରକୁ ଯେତେବେଳେ ଫେରୁଥିଲେ ସେ ସମୟରେ 4 ରାଉଣ୍ଡ ଗୁଳି ଚଳାଇଛନ୍ତି ଦୁର୍ବୃତ୍ତ ଏବଂ ଆକ୍ରମଣ ପଛରେ ଟିଏମସିର ହାତ ଥିବା ନେଇ ଯେତେବେଳେ ସନ୍ଦେହ କରାଯାଉଛି ଏବଂ ବିଜେପି ବାବଦରେ ଅଭିଯୋଗ କରୁଛି, ଅନ୍ୟପଟେ ବାଂଲାଦେଶୀ ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି। ଜଣେ ବାଂଲାଦେଶୀ ତାଙ୍କୁ ଗୁଳି କରିଥିବା ନେଇ କୁହାଯାଉଛି। ଅପରାଧୀମାନେ ବାଂଲାଦେଶୀ ସୀମା ଦେଇ ଖସିଯିବା ପାଇଁ ଉଦ୍ୟମ କରୁଥିବା ମଧ୍ୟ ଇଏ ସୂଚନା ସାମ୍ନାକୁ ଆସୁଛି।